ମୁଁ ମିଛରେ ସନ୍ନ୍ୟାସୀ ହେବା କଥା କହୁଥିଲି। ମୋର ଗୋଟାଏ ଟାର୍ଗେଟ, ସୁମନକୁ ବାହା ହେଇ ଟୋଟାଲ ପ୍ରପର୍ଟିର ମାଲିକ ମୁଁ ହେବି।
ଠିକ ଅଛି। ଏ ଘରର ପ୍ରପର୍ଟିର ମାଲିକ ହବାକୁ ହେଲେ ତତେ ଯଦି ସୁମନକୁ ବାହା ହବାକୁ ହୁଏ, ବାହା ହବୁ।
କେମିତି ହେବି? ଇଏ ବଞ୍ଚିଥାଉ ଥାଉ ସୁମନ କଣ ମତେ ବାହା ହେବା ପାଇଁ ରାଜି ହବ?
ଏଟା ମରିଗଲେ ସୁମନ ଯଦି ତତେ ବାହା ହବାକୁ ରାଜି ହେଇଯିବ, ତାହେଲେ ଏଟାକୁ ମାରିଦେ। ଏଇ ସାଙ୍ଗେ ସାଙ୍ଗେ ମାରିଦେ।
ମାରିଦେବି। ହେଲେ ମାରିବା ପୂର୍ବରୁ ଆକୁ ଶେଷ ଥର ପାଇଁ ପଚାରିବି, ଆବେ ତୁ ଏ ଘର ଛାଡି ଯିବୁ ନା ନାହିଁ?
ନା, ଏ ଘର ଛାଡ଼ି, ସୁମନକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଯଦି ନ ଯିବୁ, ଏବେ ମରିବୁ, ଏଇଠି ମରିବୁ, ସାଙ୍ଗେ ସାଙ୍ଗେ ମରିବୁ ତୁ।
ନା, ତମେ ପ୍ରୀତମକୁ ସୁଟ୍ କରିପାରିବନି। ମୁଁ ପ୍ରୀତମଙ୍କର କିଛି ହବାକୁ ଦେବିନି।
ଆମେ ଯେତେ ଚେଷ୍ଟା କଲେ ପ୍ରୀତମକୁ ବଞ୍ଚେଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ପଞ୍ଚାନନ ଭାଇ, ସୁଟ୍ କରିଦିଅ ମତେ।
ନାଇଁ ନାଇଁ, ସୁମନ, ତାଙ୍କ ଯଦି ସୁଟ୍ କରିବାର ଅଛି, ସେ ମତେ ସୁଟ୍ କରିଦିଅନ୍ତୁ। ମାରିଦିଅ, ମାରିଦିଅ ମତେ।
ନାଇଁ ପ୍ରୀତମ, ମୁଁ ତମର କିଛି ହବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? କୋଉ ସ୍ୱାର୍ଥ ପାଇଁ?
ସ୍ୱାର୍ଥଟା ଏଇଆ ଯେ ଇଏ ସେଦିନ ତାଙ୍କ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚେଇଥିଲେ।
ମିଛ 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 ମିଛ, ସବୁ ମିଛ। ସତ କେବଳ ତମ ଦିଙ୍କର ପ୍ରେମ।
What? Suman, ପଞ୍ଚୁଆ ଯାହା କହୁଛି ସେ କଥା କଣ ସତ? କହ ସୁମନ, ଏ କଥା କଣ ସତ?
ହଁ ମାମା, ଏ କଥା ସତ।
କେମିତି ବା? କେମିତି? ଗୋଟେ ଜାତିଗତ ହୀନ ପୁରୁଷକୁ ତୁ କେମିତି ଭଲ ପାଇଲୁ? ଆଉ ଏ ବାମନ ହେଇ ଆକାଶର ଜହ୍ନ ଧରିବାକୁ କେମିତି ସାହସ କଲା? କାନ୍ଧରୁ ହାତଟା ଅଲଗା ହେଇଯିବ, ପାଦ ତଳୁ ପୃଥିବୀ ଉଭାଇଯିବ, ମରିବ, ମରିବ ଇଏ। ଆଉ ଇଏ ମଲା ପରେ ତୋ ବାହାଘର ମୋ ପଞ୍ଚୁଆ ସାଙ୍ଗରେ ହବ।
ବାସ୍ ବାସ୍।
କଣ କହିଲ ମାମା?
ମୋ ପଞ୍ଚୁଆ ହବ ତୋର ଏକ ଜନ୍ମର ସାଥୀ।
ମାମା,
ଅପା,
ତମେ କେବେ ଦେଖିଛ ପାଦ ଧୂଳି କେବେ କାହା ମଥାର ଚନ୍ଦନ ହେଲାଣି? ତମେ କେବେ ଶୁଣିଛ ଫୁଲ କେବେ କୋଉ ରାକ୍ଷସ ପୂଜାରେ ଲାଗିଲାଣି?
ହେ ସୁମନ, ମୋ ନାଁ ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ବି ନାହିଁ। କେହି ମତେ ଅପମାନ ଦେଲେ ମୁଁ ତାକୁ ଟଲରେଟ୍ କରିଦେବି।
ବାସ୍ ବାସ୍, ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝେଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି? ମୋ ପଞ୍ଚୁଆଠୁ ଏ ପ୍ରୀତମ କଣ ଏତେ ଭଲ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ପଞ୍ଚୁଆ, ତୁ ଠିକ କହୁଥିଲୁ।
ଅପା,
ଏ ବେଇମାନଟା ବଞ୍ଚିଥିବା ଯାଏଁ ଏ ସୁମନ ତତେ ବାହା ହେବାକୁ ରାଜି ହବନି।
ଠିକ।
ମାରିଦେ, ସାଙ୍ଗେ ସାଙ୍ଗେ ସୁଟ୍ କରିଦେ।
ମାରିଦେବି।
ଏ ମଧୁମତୀ ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି।
ମଧୁମତୀ,
ଏ ଘରର ମାନ ଇଜ୍ଜତ ଭୁଲି ସୁମନ ପ୍ରୀତମକୁ ଲଭ ମ୍ୟାରେଜ କରିବାକୁ ବସିଛି।
ସୁମନ, ମୁଁ ଏ କଣ ଶୁଣୁଛି? ଏଇ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ନାଇଁ ଅଙ୍କଲ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ମ୍ୟାରେଜ କେବେ ବି ସମ୍ଭବ ନୁହଁ।
ପ୍ରୀତମ,
ଭୁଲିଯାଅ ପ୍ରୀତମର କଥାକୁ। ଏ ଦୁନିଆରେ ମୋର କିଛି ବି ନାହିଁ ସୁମନ। ନା ମୋର ପରିଚୟ ଅଛି, ନା ମୋର ଘର ଦ୍ୱାର ଅଛି, ନା ତମକୁ ବାହା ହେବା ପାଇଁ ମୋର ଯୋଗ୍ୟତା ଅଛି। କିଛି ନାହିଁ ସୁମନ, ମୁଁ ଗୋଟେ ଯାଯାବର। ପ୍ଲିଜ ପ୍ଲିଜ, ମତେ ମୋ ରାସ୍ତାରେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହଁ, ତୁ ଯିବୁ, ଏବେ ଯିବୁ, ଅଲବତ ଯିବୁ। ତୁ ଯୋଉ ଭୁଲ କରିଛୁ, ତୋର ଏଠି ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
ଭୁଲ ଯାହାର ହଉନା କାହିଁକି, ସେ ଏ ଘରେ ରହିପାରିବନି।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କଣ ମତେ ବୁଝେଇବୁ? କଣ ବୁଝେଇବୁ? ପ୍ରୀତମ କି ଚିହ୍ନେ ନା କି ଜାଣେ ନା, ମୋ ଜ୍ୱାଇଁ ହବାର ଯୋଗ୍ୟତା ତାର ନାହିଁ। ତାକୁ ମୁଁ 2 ମିନିଟ୍ ସମୟ ଦେଲି। ଏଇ 2 ମିନିଟ୍ ସମୟ ଭିତରେ ସେ ମୋ ଘର ଛାଡ଼ି ଚାଲିଯାଉ।
ବାବା,
2 ମିନିଟ୍ ନୁହଁ ସାର୍, 2 ସେକେଣ୍ଡ ଭିତରେ ମୁଁ ଏଠୁ ଚାଲିଯିବି। ମୁଁ ଆସୁଛି ସୁମନ, ତମେ ମତେ କ୍ଷମା କରିଦେବ।
ବାବା, ପ୍ଲିଜ ଠିଆ ହୁଅ ପ୍ରୀତମ। ତମେ ଘର ଛାଡ଼ି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ। ଚାଲିଯାଅ।